ତ ବଳଦ ବାହାରି ନାହାନ୍ତି, ବଳଦ ଏବେ ବାହାରିବେ। ତାଙ୍କର ଜିନିଷପତ୍ର ସବୁ ବଳଦ ଲଗେଇକି ready ହେଇକିନା ବଳଦ ବାହାରିବ। ତାପରେ ଆଜି ପୁରା ଫୁଲ ରାତି ଯାତ୍ରା ହବାର ଅଛି, ଆଉ ଗୋଟେ ରାବଣ ପୋଡି ହିଁ ହବାର ଅଛି। ତ ପୋଡି କାରଣ ବହୁତ ହି ଭିଡ଼ ହବାର ଅଛି। ମାନେ ଯେତେ ବି ସାରା video ଦେଖୁଛନ୍ତି, ସବୁ ଭିଡ଼ିଓରୁ ମୋର ଏଇ ଭିଡ଼ିଓଟା ବହୁତ ହି unique ହବ, କାରଣ ଆମ ଗାଁରେ ବଳଦ ଯାତ୍ରା ଏମିତି ଗୋଟେ ନିଆରା ପର୍ବ। ଏଇଟା ଦଶହରାରେ ତ ଭସାଣି ସବୁଠି ହୁଏ, Durga ମାଙ୍କ ଭସାଣି ତ ସବୁଠି ହୁଏ, ହେଲେ ଆମ ଗାଁରେ ଯୋଉ Dussehra ଅଛି, ଇଏ ପୁରା Dussehra ବଳଦ ଯାତ୍ରା, ଇଏ ସବୁଠାରୁ ନିଆରା ପର୍ବ। ତ ଆମ ଗାଁରେ ଯେତେ ବି ସାରା ଲୋକ ଅଛନ୍ତି, ପୁରା ସମସ୍ତେ enjoy କରନ୍ତି। ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ, ଝିଅ ଝିଆଣି ଆସନ୍ତି, ବହୁତ ହି ମସ୍ତ ଲାଗେ। ଆଉ ତା ଭିତରେ ଇଏ ହେଲା ମୋ ଗୋଟେ ସାନ ଭଉଣୀ ମାମା। ତ ଆମ ଘରକୁ ବି ବହୁତ ଲୋକ ଆସିଛନ୍ତି, ତ ସେଥିଲାଗି ମୋତେ ବି ବହୁତ ଲାଗେ, ମୋତେ ବହୁତ ହି ଭଲ ଲାଗେ। ତ ଆମ ଗାଁ ସମସ୍ତଙ୍କ ଲୋକକୁ ବି ବହୁତ ହି ଭଲ ଲାଗେ, କାରଣ Dussehra ହେଲେ ପୁରା ସାହିରେ ଗାଁରେ ଗୋଟେ ଅଲଗା ପ୍ରକାରର ଖୁସି ଖେଳିଯାଏ। ତ late ନ କରି ଯିବା ତଳକୁ ଦେଖିବା। ଆଉ ହଁ, ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକରୁ ଅଧିକ share କରିବାକୁ try କରନ୍ତୁ, କାରଣ ଲୋକମାନଙ୍କୁ ଦେଖା ଜଣାନ୍ତୁ କି ଭୁବନ ଗାଁରେ ବଳଦଯାତ୍ରା ଏମିତି ବି ଗୋଟେ ପର୍ବଟେ ଅଛି, ମାନେ ପଶୁ ଆଉ ମଣିଷର ସମ୍ପର୍କ ପୁରା ନିଆରା। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଯେ ତଳକୁ ଦେଖିବା ଆଜିର ଯାତ୍ରା। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ଏବେ ଟିକେ ହାଲକା ଗହଳି ଅଛି, ମାନେ ବେଶୀ ବି ଏବେ ଲୋକ ଆସିନାହାନ୍ତି। ଆଉ ଟିକେ ସମୟ ପରେ ଦେଖିବେ ପୁରା ଫୁଲ୍ ହେଇଯିବ ସାଇଡ଼ଟା। ତ ଏଇଟା ସେ ବିମାନଟା ଦେଖିପାରୁଥିବେ, ମୁଁ ଯାହା କଥା କହୁଛି, ଯୋଉଟାର କଥା କହୁଥିଲି। ହଁ, ତ ଦେଖିପାରୁଥିବେ ପୁରା Sai ଧୀରେ ଧୀରେ ଫୁଲ ହେବାକୁ ଆସିଲାଣି, କେତେ ସାରା ଲୋକ ଯିବା ଆସିବା କରୁଛନ୍ତି।
All right, let me see everybody's hands up in the air and clap, clap, and clap, clap, clap.
ଜୟ ଏ Ravana ବକା ଉଡ଼ିଗଲା ରେ।
ତ finally ଏବେ ବଳଦ ଆସିଗଲାଣି, ତ ତାକୁ ଏବେ ସଜାସଜା କରିକି। କମ୍ ଆସିଥିଲେ, ଏଇଥର ବହୁତ ଅଛନ୍ତି, ଏଇଥର ବହୁତ ଅଛନ୍ତି।
ଗୋଟେ ଏଇ ଚାନ୍ଦିଆଣୀ, ମୁଁ କହିଲି ଗୋଟେ video, ଗୋଟେ status.
ତ ଏବେ ଆପଣମାନେ ଦେଖିଲେ ଆମ ସାହି ବଳଦ already ବାହାରି ଯାଇ ସାରିଲାଣି। ତବେ next ୟା ପରେ ଆହୁରି ବହୁତ ସବୁ Sai Sai ଅଛି, ସେମାନେ ସବୁ ଆସିବେ ଦେଖିବା। ତବେ ମତେ ଭୋକ ଲାଗିଲାଣି, ଆଗକୁ ଯିବା ଖାଇବା।
A few hours later.